ତମେ ମତେ ଆଉ ଦୌଡ଼େଇବ କହିଲ, ହେଲେ ଆଉ ନୁହେଁ, ବହୁତ ଦୌଡ଼େଇଲ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଛାଡ଼, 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 କେତେ ହାତ ଛାଡ଼, ଛାଡ଼, ଛାଡ଼ କହୁଛି।
ମୁଁ କେଟିକୁ ପାଇକି ରହିବି। କେଟିକୁ ପାଇବା ଏ ଶରୀରରେ ଗୋଟେ ଅଧୁରା ଇଚ୍ଛା ଥିଲା, ଏ ଶରୀରରେ ଗୋଟେ ଅସମ୍ପୂର୍ଣ୍ଣ ଆଶା ଥିଲା। ମୁଁ କେଟିକୁ ପାଇକି ରହିବି।
ନାଇଁ, ତମେ ମତେ କେବେ ବି ପାଇପାରିବନି, କେବେ ବି ନୁହଁ। କାହିଁକି ନା ମୁଁ ତମକୁ କେବେ ବି ସେ ନଜରରେ ଦେଖିନି, ଥରୁଟିଏ ବି ହେଲେ ସେ ନଜରରେ ଦେଖିନି। ଯାଅ, ଯାଇକି କହିଦିଅ ତମ ଆତ୍ମାକୁ, ମାନେ ବିକ୍ରାନ୍ତଙ୍କ ଆତ୍ମାକୁ, ଯେ ସିଏ ମୋ ଆପଣାପଣର ବହୁତ ଖରାପ ମତଲବ ବାହାର କରିଛନ୍ତି, ସ୍ନେହ ସଦାରେ ବହୁତ ଖରାପ ଫାଇଦା ଉଠେଇଛନ୍ତି। ଆଉ ଏଇ କଥା ବି କହିଦବ ଯେ ଆଉ ମୋ ପରିବାର ଲୋକ ତାଙ୍କୁ ଆମ ପରିବାର ଗୋଟେ ଅଂଶ ବୋଲି ମାନିଥିଲେ। ଆଉ ଏ କେଟି କେବଳ ଆୟୁଷଙ୍କର, କେବଳ ତାଙ୍କ ସ୍ୱାମୀଙ୍କର। ଆୟୁଷ ଯୋଉଠି କେଟି ବି ସେଇଠି, ଆୟୁଷ ଯୋଉଠି ନାହାନ୍ତି କେଟି ସେଠି କେବେ ବି ନଥିବେ। ଆୟୁଷ କେଟି କେବଳ ଆୟୁଷଙ୍କର, କେବଳ ଆୟୁଷଙ୍କର, ବୁଝିପାରିଲ ତମେ? ଛାଡ଼ ମତେ, ଛାଡ଼।
ବିକ୍ରାନ୍ତ, ଖୋଲ ମତେ।
ଏହାର ଅସ୍ଥିକି ଆମେ ନଈରେ ଭସେଇ ଦେବା ଓ ଆତ୍ମାର ଶାନ୍ତି ପାଇଁ ସମସ୍ତେ ଏକାଠି ମିଶି କାଲି ଆମେ ଶୋକ ପ୍ରାର୍ଥନା କରିବା।
ବିକ୍ରାନ୍ତ, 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 ବିକ୍ରାନ୍ତ।
ହଠାତ୍ ବିକ୍ରାନ୍ତ ସହିତ କ'ଣ ହେଇଗଲା?
କ'ଣ ଆଉ କରିବା, ଆକ୍ସିଡେଣ୍ଟ କ'ଣ କାହାକୁ କହିକି ଆସେ?
ହେଲେ ବିକ୍ରାନ୍ତ ପୁରା ଠିକଠାକ ଥିଲେ।
ହଁ, ଥିଲା ତ, କିନ୍ତୁ ହଠାତ୍ ସବୁ ଓଲଟପାଲଟ ହେଇଗଲା। ଆମ ଆଖି ସାମ୍ନାରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। କ'ଣ କରିବା?
ହଁ, ସେଇଟା ତ କାହା ହାତରେ ନାହିଁ, ଯାହା ହବାର ଥବ ହବ।
ଠିକ୍ କଥା କହିଲେ ଆଜ୍ଞା, ଯାହା ଉପରେ ଲେଖା ହେଇଛି ତାକୁ କିଏ କାଟିବ? ସବୁ ସେଇ ବିଧିର ବିଧାନ।
ଏଇ କର୍ମରେ କିଏ କିଏ ବସିବେ?
ନନା, ଏ ପୂଜାରେ ଏ ଘରର ପିଲାମାନେ ହିଁ ବସିବେ। କେଟି, ଆୟୁଷ, ଛନ୍ଦିତା, ସଂକେତ ଆଉ ସୁବି।
ହେଲେ କେଟି କାହିଁ? ସେ କୋଉଠି ଅଛି?
ଆରେ ମା, ଜନ୍ମ ଆଉ ମୃତ୍ୟୁ ମଣିଷ ଜୀବନର ଗୋଟେ ଅଂଶ। ସମସ୍ତେ ଜନ୍ମଗ୍ରହଣ କରନ୍ତି ଯେମିତି, ସେମିତି ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏଇଟା ହିଁ ଚିରନ୍ତନ ସତ୍ୟ। ଆଉ ଏ ସତ୍ୟକୁ ଆମେମାନେ ମାନିବା ଉଚିତ। ଏଇଟା ଆମମାନଙ୍କ ପରମ କର୍ତ୍ତବ୍ୟ। ଆଉ ତଫାତ୍ କେବଳ ଏତିକି, ମଣିଷ ଜନ୍ମ ହେଲା ବେଳେ ସମସ୍ତେ ଖୁସି ହୁଅନ୍ତି, ଆଉ ମରିଗଲା ପରେ ସମସ୍ତେ ଦୁଃଖରେ ଶୋକ କରନ୍ତି। ବିକ୍ରାନ୍ତଙ୍କର ଆତ୍ମାର ଶାନ୍ତିକର୍ମ ପାଇଁ ସମୟ ହେଇଗଲାଣି, ସମସ୍ତେ ଆଗକୁ ଆସି ବସିଯାଆନ୍ତୁ।
ଏଠି ତଳେ ବିକ୍ରାନ୍ତଙ୍କ ନାଁରେ ପୂଜା ଚାଲିଛି, ତାଙ୍କ ଆତ୍ମାର ଶାନ୍ତି ପାଇଁ ଶୋକସଭା ଚାଲିଛି, ଆଉ ତମେ ଏଠି ଏଇ ଗେଟଅପ୍ରେ ମ୍ୟୁଜିକ୍ ଲଗେଇ କାମ କରି ଚାଲିଛ। ଆରେ ଆଜି ଆମ ଘରେ ଗୋଟେ ପୂଜା ଅଛି ବୋଲି ତମର ମନେ ଅଛି ନା ନାହିଁ? ହଁ,
ମୋର ସବୁ ମନେ ଅଛି ଆୟୁଷ, ସବୁ। ଆଉ ସେଇଥିପାଇଁ ତ ମୁଁ ଏମିତି ସଜବାଜ ହେଇ ଅଛି।